ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଏସ୍ସିବି ଅଗ୍ନିକାଣ୍ଡ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ, ଚାରି ନିଲମ୍ବିତ ହୋଇଥିବା ସୂଚନା ରହୁଛି। କାର୍ଯ୍ୟର ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ କର୍ମଚାରୀଙ୍କର ଇପିଏଫ୍ଓ ପେନସନ ଯୋଜନା। ମାସିକ ସର୍ବନିମ୍ନ ପେନସନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଏଥିପାଇଁ ସଂସଦର ଏକ କମିଟି ସୁପାରିଶ କରିଛନ୍ତି। ଇପିଏଫ୍ଓ କର୍ମଚାରୀ ପେନସନ ଯୋଜନା 1995 ଆଧାରରେ ଦୀର୍ଘ ଦିନ ଧରି ଥିବା ସର୍ବନିମ୍ନ ମାସିକ ପେନସନ ଯୋଜନା 1000 ଟଙ୍କାରେ ପରିବର୍ତ୍ତନ କରିବାକୁ କମିଟି ତରଫରୁ ସୁପାରିଶ କରାଯାଇଥିବା ତଥ୍ୟ ରହୁଛି। ଏହି ସୁପାରିଶ ସେହି ସମୟରେ ହୋଇଛି, ଯେତେବେଳେ ପେନସନଧାରୀମାନେ ପେନସନ ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଏସ୍ସିବି ମେଡିକାଲରେ ଅଘଟଣ। ସର୍ଟ ସର୍କିଟରୁ ନନ୍ ଟ୍ରମା କେୟାରରେ ଏକ ଇଲେକ୍ଟ୍ରିକ୍ ବୋର୍ଡ ଜଳିଯାଇଛି। କିଛି ଅଘଟଣ ପୂର୍ବରୁ ଅଗ୍ନିଶମ କର୍ମଚାରୀ ଆୟତ୍ତ କରିଛନ୍ତି। ତେବେ ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏସ୍ସିବି ମେଡିକାଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା 19 ତାରିଖ ବା ଆଜିଠାରୁ ଆରମ୍ଭ ହେବ। ରାଜ୍ୟର 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 21 ତାରିଖ ଯାଏଁ କୁଆପଥର ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବହୁତ ସ୍ଥାନରେ ପାଗ ମେଘୁଆ ରହିଥିବା ସୂଚନା ରହୁଛି। 3ରୁ 4 ଦିନ ପରେ ଦିନର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କାରଣ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା କରାଯାଉଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ଝଡ଼ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, ଜାରି ହେଲା ହିଟ୍ ୱେଭ୍ ଏସ୍ଓପି ବୋଲି ତଥ୍ୟ ରହୁଛି। ଯାହାକି ପାଣି ଯୋଗାଣରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହର ଅଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ମିଳିଛି। ପାଇପ୍ ଲାଇନରେ ସମସ୍ତ ଭଲ ଅବସ୍ଥାରେ ରଖିବା ସହିତ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବା ପାଇଁ କୁହାଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ସହିତ ଆବଶ୍ୟକତା ଅନୁସାରେ ଅତିରିକ୍ତ ଟ୍ୟାଙ୍କର ବ୍ୟବସ୍ଥା କରାଯିବ। ସମସ୍ତ ଟ୍ୟୁବୱେଲ୍ ଏବଂ ହ୍ୟାଣ୍ଡ ପମ୍ପକୁ ସଚଳ ରଖିବା ସହିତ ମରାମତି ପାଇଁ ପୂର୍ବରୁ ଆବଶ୍ୟକୀୟ ସ୍ପେୟାର ପାର୍ଟ ମହଜୁଦ ରଖିବାକୁ କୁହାଯାଇଛି। ସହର ସ୍ତରର କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ କରାଯିବ ବୋଲି ତଥ୍ୟ ରହୁଛି। ତା ସହିତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ହିଟ୍ ୱେଭ୍ ସତର୍କବାଣୀକୁ ନିୟମିତ ଭାବେ ମନିଟରିଂ କରାଯିବ। ପାନୀୟ ଜଳ ବିତରଣ କେନ୍ଦ୍ର ସହରର ରାସ୍ତାଘାଟ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ଓ ସରକାରୀ କାର୍ଯ୍ୟାଳୟ ନିକଟରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ମିଳିଥିବା ତଥ୍ୟ ରହୁଛି। ଏହାକୁ ମିଶନ ଶକ୍ତି ସହାୟକ ଗୋଷ୍ଠୀ ଓ ଏନଜିଓ ମାନଙ୍କ ମଧ୍ୟରେ ଚାଲୁ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ତ ଯେଉଁମାନେ ଏଲପିଜି ଗ୍ୟାସ୍ ବୁକ୍ କରୁଛନ୍ତି ବା ଏଲପିଜି ଗ୍ୟାସ୍ ଅଛି, ସେମାନଙ୍କ ପାଇଁ ବଡ଼ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି କରିଦିଅନ୍ତୁ। ତ ଇ କେୱାଇସି କରିବା ପାଇଁ ଆଧାରର ଫେସ୍ ଆରଡି ଆପ୍ଲିକେସନ ମାଧ୍ୟମରେ କରିପାରିବେ, ନହେଲେ ଗ୍ୟାସ୍ କମ୍ପାନୀର ଆପ୍ଲିକେସନ। ତ ବିଭିନ୍ନ ଗ୍ୟାସ୍ କମ୍ପାନୀର ଭିନ୍ନ ଭିନ୍ନ ଆପ୍ଲିକେସନ ଅଛି, ସେ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଆପଣମାନେ ଇ କେୱାଇସି କରିପାରିବେ। ନହେଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଫିସିଆଲ ୱେବସାଇଟ୍ ପିଏମ୍ୟୁୱାଇରେ ଯାଇକି ମଧ୍ୟ ଆପଣମାନେ ଇ କେୱାଇସି କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ବର୍ତ୍ତମାନ 3 ମାସର ରାସନ ଏକାବେଳକେ ଦିଆଯାଉଛି। ତେଣୁ ମାର୍ଚ୍ଚ ମାସରେ ପୂର୍ବ 3 ମାସର ରାସନ ଦିଆଯାଉଛି। ତ ଯେଉଁମାନେ ରାସନ ନେଇନାହାନ୍ତି, ରାସନ ଯୋଗାଣ କେନ୍ଦ୍ରରେ ଯୋଗାଯୋଗ କରିକି ରାସନ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନଙ୍କର ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ କେବେଠାରୁ କରିବେ, ବହୁତ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ତ ପାଖାପାଖି ଗୋଟେ ମାସ ଧରି ଏ ନୂଆ ଆବେଦନ ଚାଲିବ। ତେଣୁ ଯେଉଁମାନଙ୍କୁ 21 ବର୍ଷ ଛୁଉଁଥିବ ଏପ୍ରିଲ ସୁଦ୍ଧା, ସେମାନେ ଆବେଦନ କରିକି ସୁଭଦ୍ରା ଟଙ୍କା ପାଇପାରିବେ। ତା ସହିତ ଯେଉଁମାନଙ୍କର 60 ବର୍ଷ ହେଉଥିବ, ସେମାନଙ୍କର ସୁଭଦ୍ରା ଯୋଜନାରୁ ନାଁ କଟିକି ସେମାନେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ା ହେବେ ଆଉ ଭତ୍ତା ପାଇବେ।
ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ବା କିଛି ଭୁଲ ଭାଲ ଅଛି, ଆପଣମାନେ ନିଜ ଡକୁମେଣ୍ଟକୁ ଠିକ୍ କରନ୍ତୁ, eKYC update କରନ୍ତୁ। ଆଉ ଯଦି ରାସନ କାର୍ଡ଼ ଯୋଗୁଁ ଏ ପ୍ରୋବ୍ଲେମ୍ ରହିଛି, ଆପଣମାନେ ବ୍ଲକ ନହେଲେ ବିଡିଓଙ୍କ ସହିତ ଦେଖା କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଫିସ ଭିତରେ ପଶି ଆର୍ଆଇଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ଯୁବକ। ତା ପୁଣି ଦିନ ଦ୍ୱିପହରେ। ପୁଣି ଅଫିସ ଗୃହରୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେଇ ମାଡ଼ ମାରିଛନ୍ତି। ଆର୍ଆଇଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ସାରଣା ନିରୀକ୍ଷକ କାର୍ଯ୍ୟାଳୟରେ। ଆର୍ଆଇ ତାପସ ରଞ୍ଜନ ଜେନା ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ସର୍ବେଶ୍ୱର ଦାସଙ୍କ ପୁଅ ସୁଭାଷ ଦାସ ନାମକ ଜଣେ ଯୁବକ ଆର୍ଆଇ ଅଫିସକୁ ଯାଇ କିଛି ବେଆଇନ କାର୍ଯ୍ୟ କରିବା ପାଇଁ କହିଥିଲେ। କିନ୍ତୁ ଆର୍ଆଇ ତାପସ ତାଙ୍କୁ ମନା କରିଦେବାରୁ ସୁଭାଷ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାୟକ ଓ ବରିଷ୍ଠ ଅଧିକାରୀଙ୍କ ପାଇଁ 300 ଫ୍ଲାଟର ବ୍ୟବସ୍ଥା। ଜୁନ୍ 30 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଦର୍ଶନ ପଟ୍ଟନାୟକ ହେଲେ ଜାତୀୟ ଜନଗଣନା 2027ର ବ୍ରାଣ୍ଡ ଆମ୍ବାସଡର। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହେଲେ ବ୍ରାଣ୍ଡ ଆମ୍ବାସଡର। ଜନଗଣନା ସଚେତନତାକୁ ଅଧିକ ପ୍ରଭାବୀ କରିବେ ବାଲୁକା ଶିଳ୍ପୀ ସୁଦର୍ଶନ। ବାଲୁକା କଳା ମଧ୍ୟରେ ଲୋକଙ୍କୁ ସଚେତନ କରିବେ ସୁଦର୍ଶନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଶାନ୍ତ ବିଜେପି କଲେଜ। ରଣକ୍ଷେତ୍ର ପାଲଟିଲା ବିଜେପି କଲେଜ ହଷ୍ଟେଲ। ଦୁଇ ଛାତ୍ର ଗୋଷ୍ଠୀ ପିଟାପିଟି, 25ରୁ ଉର୍ଦ୍ଧ୍ୱ ଆହତ। ଅଶୋକ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼। ଫେରୱେଲ ପାର୍ଟିରୁ ଆରମ୍ଭ ହେଲା ପିଟାପିଟି। ଡିଜେ ବଜାଇବାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଲିଗଲା ବିଜୁଳି, ମେଡିକାଲରେ ମୋବାଇଲ ଲାଇଟରେ ରୋଗୀ ସେବା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ରାତିରେ ଲାଇନ୍ କଟିଯିବାରୁ ଅନ୍ଧାରରେ ହେଲା ରୋଗୀ ଚିକିତ୍ସା। ଡାକ୍ତର ମୋବାଇଲ ଲାଇଟ୍ ପକାଇ ରୋଗୀଙ୍କୁ ଚିକିତ୍ସା କରୁଥିବା ଦେଖିବା ପାଇଁ ମିଳିଥିଲା। ଟିକେଟ କାଉଣ୍ଟର ଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗରେ ଜରୁରୀକାଳୀନ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ମ୍ୟାନେଜରକୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ବାପ ପୁଅ ମିଶି କରିଥିଲେ କୋଟି କୋଟି ଟଙ୍କା ଆତ୍ମସାତ। 5.56 କୋଟି ଟଙ୍କା ହରିଲୁଟ୍ ମାମଲାରେ ବ୍ୟାଙ୍କ ମ୍ୟାନେଜର ପୁଅ ଓ ଅବସରପ୍ରାପ୍ତ ଶିକ୍ଷକ ବାପା ଗିରଫ। ବାପ ପୁଅ ମିଶି କରିଥିଲେ କୋଟି କୋଟି ଟଙ୍କା ଆତ୍ମସାତ। ଗତକାଲି ଓଡ଼ିଶା ଭିଜିଲାନ୍ସ ଜଣେ ବ୍ୟାଙ୍କ ମ୍ୟାନେଜରକୁ ଗିରଫ କରିଥିବା ସୂଚନା ରହିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରାୟ 5 କୋଟି 56 ଲକ୍ଷ ଟଙ୍କାର ସରକାରୀ ପାଣ୍ଠି ହେରଫେର କରିଥିବା ଅଭିଯୋଗରେ ସ୍ମଲ ଫାଇନାନ୍ସ ବ୍ୟାଙ୍କ ଭଦ୍ରକର ଶାଖା ପରିଚାଳକ ମାତୃପ୍ରସାଦ ମହାନ୍ତି ଗିରଫ ହୋଇଥିବା ସୂଚନା ରହୁଛି। ଏହି ସମ୍ପୂର୍ଣ୍ଣ ଦୁର୍ନୀତି ପଛରେ ମାତୃପ୍ରସାଦ ଓ ତାଙ୍କ ବାପା ପ୍ରଦୀପ କୁମାର ମହାନ୍ତିଙ୍କର ହାତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଏପ୍ରିଲ 16 ତାରିଖରୁ ରାଜ୍ୟରେ ଆରମ୍ଭ ହେଉଛି ଜନଗଣନା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତ ହେବ। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ସେଲ୍ଫ ଏନୁମିରେସନ ପୋର୍ଟାଲ ମାଧ୍ୟମରେ ନିଜ ନିଜ ସୂଚନା ଦେଇପାରିବେ। ଏପ୍ରିଲ 16ରୁ ଘରକୁ ଘର ବୁଲି ଗଣନାକାରୀ ତଥ୍ୟ ସଂଗ୍ରହ କରିବେ। ଗଣନାକାରୀ ଓ ସୁପରଭାଇଜରମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ପ୍ରଥମ ଥର ଡିଜିଟାଲ ଜନଗଣନା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 20ରୁ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି। ଦୁଲୁକିବ ଯାଜପୁର ସହର, ସଜେଇ ହେଉଛି ପ୍ରଶାସନିକ ଭବନ ପଡ଼ିଆ। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ମହୋତ୍ସବ। ମହୋତ୍ସବ ପୂର୍ବରୁ 18ରୁ 20 ତାରିଖ ପର୍ଯ୍ୟନ୍ତ ବୈତରଣୀରେ ଆଳତୀ ଓ କୁସୁମା ରାସ୍ତାରେ ପଥ ଉତ୍ସବର ଆୟୋଜନ କରାଯାଉଛି। ଏହା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ମହୋତ୍ସବରେ ସାମିଲ ହୋଇ ଭରପୁର ମଜା ନେବାକୁ ବାର୍ତ୍ତା ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134 ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜୋରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ, ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016, ଖୋର୍ଦ୍ଧାରେ 15,334 ଚଢ଼ାଉ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ପୁରୀ ସ୍ୱର୍ଗଦ୍ୱାର ସମୁଦ୍ରକୂଳ ସେକ୍ଟର 9ରେ ଘଟିଛି ଘଟଣା। ଲାଇଫ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ତୁରନ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ଉଦ୍ଧାର ପର୍ଯ୍ୟଟକ ଜଣକ ହେଲେ ବାଲେଶ୍ୱର କୁଣ୍ଡି ଗାଁର ହରିହର ବେହେରା ବୋଲି ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ନବମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲରେ ନିର୍ଘାତ ମାଡ଼ ଘଟଣାରେ ତଦନ୍ତ ଆରମ୍ଭ। ଗତକାଲି କପ୍ତିପଦା ବିଇଓ ଏବଂ ତହସିଲଦାର ମୟୂରଭଞ୍ଜ କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। କ'ଣ ପାଇଁ ଛାତ୍ରଙ୍କୁ ଏପରି ନିର୍ଦ୍ଦୟ ଭାବେ ମାଡ଼ ମରାଗଲା, ସେ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଦନ୍ତକାରୀ ଟିମ୍ ବିଦ୍ୟାଳୟରେ ପହଞ୍ଚିବା ସମୟରେ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଘଟଣା ଦିନ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟମାନଙ୍କୁ ପଚରାଉଚରା କରାଯାଇଥିଲା। ତଦନ୍ତ ପରେ ଛାତ୍ରଙ୍କୁ ମାଡ଼ ମରାଯିବା ନେଇ କୌଣସି ପ୍ରମାଣ ମିଳିନଥିବା ଏବଂ ମାଡ଼ ହୋଇନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ଗତକାଲି ସମ୍ପୃକ୍ତ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଥିଲେ। ହେଲେ ଘଟଣା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ନାରାଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 60% ସିଟ୍ ମିଳିବ ମାଗଣା। ସିଟ୍ ପାଇଁ ଦେବାକୁ ପଡ଼ିବନି ଅଲଗା ଟଙ୍କା। ପରିବାର ସହିତ ବସିବା ହେଲା ସହଜ। ଗୋଟିଏ ଟିକେଟରେ ଥିବା ସବୁ ଯାତ୍ରୀ ପାଖାପାଖି ସିଟ୍ ପାଇବେ। ପୋଷା ପ୍ରାଣୀ ଏବଂ ବାଦ୍ୟଯନ୍ତ୍ର ନେବା ପାଇଁ ମଧ୍ୟ ନିୟମ ହେଲା ସହଜ। ଭାରତ ସରକାରଙ୍କର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଡିଜିସିଏ ପକ୍ଷରୁ ବିମାନ ଯାତ୍ରୀଙ୍କର ସୁବିଧା ପାଇଁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଥିବା ସୂଚନା ରହିଛି। ଯାତ୍ରୀମାନଙ୍କୁ ଶୋଷଣରୁ ରକ୍ଷା କରିବା ଏବଂ ସେମାନଙ୍କ ଯାତ୍ରାକୁ ଅଧିକ ଆରାମଦାୟକ କରିବା ଏହି ଯୋଜନାର ଲକ୍ଷ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶୀ ମଦଭାଟି ବନ୍ଦ ଦାବିରେ ଆନ୍ଦୋଳନ। ବର୍ଷାରେ ସାରା ରାତି ଧାରଣାରେ ବସିଲେ ଆନ୍ଦୋଳନକାରୀ। ସୁନ୍ଦରଗଡ଼ ଜିଲ୍ଲାପାଳ ଆସି କଥା ହେଲେ ବି ଜିଦ୍ରେ ଅଟଳ ଗ୍ରାମବାସୀ। ମଦଭାଟି ବନ୍ଦ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଶତାଧିକ ମହିଳା ଓ ପୁରୁଷ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଆପଣମାନେ ସବୁ ଜିନିଷକୁ ଠିକ୍ କରିକି ରଖନ୍ତୁ, ଯେପରିକି ଆପଣଙ୍କ ବ୍ୟାଙ୍କରେ କେୱାଇସି ଆଉ ସିଏମ୍ କିଷାନ ଯୋଜନାରେ ଇ କେୱାଇସି ଅପଡେଟ୍ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ କରିକି ରଖନ୍ତୁ, ନହେଲେ ପଇସା ଆସିବାରେ ଆପଣଙ୍କୁ ପ୍ରୋବ୍ଲେମ ହୋଇପାରେ। ଆଉ ଆପଣଙ୍କ ମୋବାଇଲ ନମ୍ବର ସବୁଥିରେ ଲିଙ୍କ କରନ୍ତୁ, ଯେପରିକି ବ୍ୟାଙ୍କ ଏବଂ ଆଧାର କାର୍ଡରେ ବୋଲି ସୂଚନା ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଇରାନକୁ ସହାୟତା ପ୍ରଦାନ କରିଛି, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦରେ ଫସିଯାଇଛି। ତେହେରାନରେ ମେଡିକାଲ ଉପକରଣ ପହଞ୍ଚିଥିବା ନେଇ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ଭାରତରେ ଥିବା ଇରାନ ଦୂତାବାସ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଭାରତୀୟଙ୍କୁ ସାଧୁବାଦ ଜଣାଇଛି ଇରାନ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ବଡ଼ ମେଡିକାଲରେ ବାରମ୍ବାର ନିଆଁକୁ ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ପଶିଛି ବଡ଼ ଛନକା। ଗତକାଲି ବିରୋଧୀ କଂଗ୍ରେସ ଓ ବିଜେଡି ବିଧାନସଭା ବାହାରେ କୋକେଇ ଶୋଭାଯାତ୍ରା କରିଥିବା ବେଳେ ନବୀନ ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ରାସ୍ତାରେ ସ୍ତ୍ରୀକୁ ପିଟି ପିଟି ଲହୁଲୁହାଣ କଲା ସ୍ୱାମୀ। ବିବାହ ବିଚ୍ଛେଦ ପାଇଁ କୋର୍ଟରୁ କାଉନସିଲିଂ ସାରି ଫେରିବା ବେଳେ ଆକ୍ରମଣ। ଅତର୍କିତ ଭାବେ ସ୍ତ୍ରୀକୁ ବାଉଁଶରେ ପିଟି ପିଟି ଲହୁଲୁହାଣ କଲା ସ୍ୱାମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତାରେ ହାଇଡ୍ରାମା। ଗୁରୁତର ସ୍ତ୍ରୀ ମେଡିକାଲରେ ଭର୍ତ୍ତି, ସ୍ୱାମୀକୁ ଉଠାଇ ନେଲା ସହଦେବଖୁଣ୍ଟା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,57,600 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ ଅଛି, ଆପଣଙ୍କୁ ମିଳିପାରିବ 40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ। ତ 2000 ଟଙ୍କାରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଯଦି ଆପଣଙ୍କର ଲେବର କାର୍ଡ ଅଛି, ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପଢୁଛନ୍ତି, ତାହେଲେ ସ୍କଲାରସିପରେ ଭାଗ ନେଇପାରିବେ। ତ ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2026। ଆବେଦନ କରିବା ପାଇଁ scholarship.odisha.gov.in ଯାଇକି ଭିଜିଟ୍ କରନ୍ତୁ, ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କୁହାଯାଉଥିଲା ବଜେଟ୍ ପରେ ଘୋଷଣା ହେବ, କିନ୍ତୁ ବଜେଟ୍ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଉପରେ କୌଣସି ଘୋଷଣା ହେଲା ନାହିଁ କି ମିଳିପାରିଲା ନାହିଁ। ତ ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରୁ ଯାହା ପ୍ରକାଶ ପାଉଛି, ଆଉ ମାସେରୁ 2 ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରେ ବୋଲି। କିନ୍ତୁ ବଜେଟରେ ଏହା ଉପରେ କୌଣସି ଘୋଷଣା ହୋଇନାହିଁ। ତଥାପି ଦେଖାଯାଉ, 1ରୁ 2 ମାସ ଭିତରେ ଯଦି ଘର ମିଳିଲା, ତାହେଲେ ଭଲ କଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଟଳ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖବର।
ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କାର ପେନସନ ମିଳିପାରିବ। ଏ ସ୍କିମ୍ର ନାମ ରହୁଛି ଅଟଳ ପେନସନ ଯୋଜନା। ଆପଣମାନେ ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଯାଇକି ଅଟଳ ପେନସନ ଯୋଜନାରେ ଖାତା ଖୋଲିପାରିବେ। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି 400 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନସନ ପାଇପାରିବେ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, 15,000 ଭିତରେ ରୋଜଗାର କରୁଛନ୍ତି, ସେମାନେ ସ୍କିମ୍ରେ ଭାଗ ନେଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।